ଜଗତରେ ଯେତେ ମହିମା ଅଛି, ରାମଙ୍କ ମହିମା, ଶିବଙ୍କ ମହିମା ଆଜ୍ଞା ଅନ୍ୟତମ।
ହଁ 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 ହଁ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ରାମ।
ରାମଙ୍କୁ।
ହଉ, ରାମ ଜପେ ଶିବ ନାମ, ରାମ
ଜପେ ଶିବ ନାମ।
ଏ ଶିବ ଜପେ ରାମ, ଶିବ ଜପେ ରାମ, ଶିବ କୁହ ରାମ କୁହ ଦୁଇ ଏକାକାର। ଆଜ୍ଞା, ଏଇ ଶତ କୋଟିରୁ ବଳିଥିବା ଏକ, ସେଇଥିରେ ଆଜ୍ଞା ଶଙ୍କର ଭଗବାନ ମହାମନ୍ତ୍ର ସୃଷ୍ଟି କଲେ।
ହଁ ହଁ।
16 ନାମ 32 ଅକ୍ଷର।
ଅକ୍ଷର।
ଆଜ୍ଞା, ଏ 32 ଅକ୍ଷର 16 ନାମକୁ ଯେତେବେଳେ ପୁଣି ଦେବ ଦାନ ମାନବଙ୍କ ମଧ୍ୟରେ ପୁଣି ଆଜ୍ଞା ବାଣ୍ଟିଲେ ଆଜ୍ଞା, ସର୍ବଶେଷରେ ବଳି ରହିଲା ଦୁଇ।
ହଁ ହଁ ହଁ। ବେଶ।
ସେଇ ଦୁଇ ହଉଛି ରାମକୃଷ୍ଣ ହରି।
ହଁ ହଁ
ସେଇ ଦୁଇକୁ ଶଙ୍କର ଭଗବାନ ନେଇଗଲେ।
ହଁ
ଆଜ୍ଞା, ଏଇ ଦୁଇ ହେଲା ରାମକୃଷ୍ଣ ହରି।
ହଁ।
ସେଦିନ ଆଜ୍ଞା ସେଇ ଦୁଇ ଅକ୍ଷର ଶଙ୍କର ଭଗବାନ ନେଇଗଲେ।
ବେଶ। ହଁ ହଁ ହଁ।
ଏଇ ଶତ କୋଟି ଯାହାକି ମା ବୀଣା ପାଣି, ମା ସରସ୍ୱତୀଙ୍କ ମୁଖରେ ଅଗଣନୀୟ।
ବେଶ। ହଁ ହଁ
ଏଇ ଶତକୋଟି ଯେତେବେଳେ ଆଜ୍ଞା ବଣ୍ଟା ସଇଲା, ବଳିଥିବା ଦୁଇ ହେଲା ରାମକୃଷ୍ଣ ହରି।
ହଁ
ଆଜ୍ଞା, ଆମେ ଜୀବ ଆଜ୍ଞା ମୋ ପ୍ରଭୁ ଆମ ପାଖରେ ଲୁଚି କରି ଥାଇବି ଏ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହଁ ହଁ। ନା ନା ନା।
ଆଜ୍ଞା, ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ, ତା ଶରୀର ଆଜ୍ଞା ପବିତ୍ର ହେବ ନାହିଁ।
ହଁ ହଁ। ବେଶ। ନା ନା ନା।
ଆଜ୍ଞା, ସତ୍ସଙ୍ଗ କଣ?
କଣ?
ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥିବ ବା ପ୍ରଭୁଙ୍କର କଥା ଚାଲିଥିବ, ସେଠାରେ ପହଞ୍ଚିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ହଁ। ବେଶ। ହଁ। କଣ କହିଲେ?
କଣ କହିଲେ?
ହଁ ହଁ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୋଲ ବନ ସୋଇ। ରାମ ସିୟା ରାମ ସିୟା ରାମ
ଜୟ ଜୟ ରାମ,
ରାମ ସିୟା ରାମ ସିୟା ରାମ ଜୟ ଜୟ
ଜୟ ରାମ।
ପୁଣି ଆଜ୍ଞା ରାମ ନାମକୁ ଜପ କରି ଦେବ ଦେବ ମହାଦେବ ଚନ୍ଦ୍ରଶେଖର ମୃତ୍ୟୁଞ୍ଜୟ ହେଇଗଲେ।
ହଁ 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 ହଁ।
ହେଲେ ମଣିଷ ଦୁର୍ଲଭ ଜନ୍ମ ପାଇବି ପ୍ରଭୁକୁ ଆଜ୍ଞା ଦିନେ ମାତ୍ର ଏଇ ଭଜନ କୀର୍ତ୍ତନ କରୁନି।
ବେଶ। ନା ନା।
ଆଜ୍ଞା, ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ?
ହଁ ହଁ। କଣ କହିଲେ? ହଁ
ଇଏ ମଣିଷ ଦୁର୍ଲଭ ଶରୀର, ଇଏ ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ ଦ୍ୱାର।
ହଁ।
ଆଜ୍ଞା, ଏ ମଣିଷ ଦୁର୍ଲଭ ହେଲା କେମିତି?
କାହିଁକି?
ଆମର ପରମଶାସ୍ତ୍ର ଭାଗବତ ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି ଅତି ବଡ଼ି ଜଗନ୍ନାଥ।
ହଁ ହଁ ହଁ। ବେଶ। ହୁଁ ହୁଁ।
ସେ କହିଲେ ଯେ ମଣିଷ ଦୁର୍ଲଭ ଶରୀର।
ହଁ ହଁ।
ଦୁର୍ଲଭ ହେଲା କେମିତି?
କେମିତି?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ମଣିଷ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ନାହିଁ।
ହଁ ହଁ। କରିନି। ନାଇଁ।
ଆଜ୍ଞା, ଆଉ ଏକ ପ୍ରମାଣ, ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସବୁ ସମୟରେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ସହ ଭେଟ ହୁଏ।
କଣ? ହଁ ହଁ ହଁ। ବେଶ। ହଁ
ସେଇଠି ଆଜ୍ଞା ପ୍ରଭୁଙ୍କୁ କଥା ଦେଇ ଆସିଥିଲା, ହେ ଠାକୁରେ, ଏଠି ଏକୁଟା ଦେଇ ଭଲ ଲାଗୁନି ଗାଇବା ପାଇଁ।
ହଁ ହଁ ହଁ। ସାଉଣ୍ଡ ଟିକେ କମି ଯାଉଛି, ଆଉ ଇକୋଟା ଟିକେ ଦିଅ।
କହିଲା, ଠାକୁରେ, ଯେତେବେଳେ ମୁଁ ଧରାଧାମକୁ ଯିବି ତୁମରି ନାମ କୀର୍ତ୍ତନ କରିବି, ତୁମର ନାମ ଏକା ସାର ହେବ।
ହଁ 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 ହଁ।
ହେଲେ ଏ ମଣିଷ ଯେତେବେଳେ ଆସି ଆଜ୍ଞା ଧରାଧାମରେ ପଡ଼ିଗଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଭାସି ବୁଲିଲା, ପ୍ରଭୁଙ୍କୁ ଦେଇଥିବା କଥା ଆଜି ଭୁଲିଗଲା।
ହେଲେ ହଁ। ବେଶ। ହଁ ହଁ ହଁ
ଆଜି ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କ ଯେ ଠାକୁରେ ମତେ ଟିକେ ମୁକ୍ତି କରିଦିଅ, ଆଜି ସେତେବେଳେ ଲାଜ ଲାଗୁଛି।
ହଁ ହଁ ହଁ। ବେଶ।
କହିଲା, ଠାକୁରେ, ମୁଁ ତ ତୁମ କଥା କରିନି, ଆଜି ତୁମକୁ ମୁହଁ ଦେଖା ପାଇଁ ଭାରି ଲାଜ ଲାଗୁଛି।
ହଁ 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 ହଁ।
ଆପଣ ମାନଙ୍କର ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ, ଯାବତ ଜନମಂ ତାବତ ମରଣಂ,
କଣ କହିଲେ? ରାମ ଜୟ ରାମ ଜୟ ଜୟ ରାମ,
ତାବତ।
ଆଜ୍ଞା ପ୍ରଭୁଙ୍କୁ କହୁଛି, ପ୍ରଭୁ ମତେ ଲାଜ ଲାଗୁଛି। ଲାଜ ଲାଗେ ଭାରି ଲାଜ ଲାଗେ ମତେ,
ଲାଜ ଲାଗେ
ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ମତେ ଲାଜ ଲାଗେ। ଏ ମଲା ପରେ ମୁହିଁ କେମିତି ଏ ମଲା
ମଲା ପରେ ମୁହିଁ କେମିତି ଏ ମୁହଁ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ।
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ଆହା ଯାହା କହିଥିଲି, ଯାହା କହିଥିଲି କରିନି ବୋଲି ମୁଁ ସବୁ ତ ପାସୋରି ଦେଲି,
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ସବୁ ତ ପାସ। ଏ ତୁମେ ଦେଇଥିବା ଅମୃତ ଘଡ଼ାଏ, ତୁମେ ଦେଇ,
ତୁମେ ଦେଇଥିବା ଅମୃତ ହରାଇ,
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ହରାଇ,
ଏ ବୁଲି ବୁଲି ବିଷ ମାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ଲାଜ
ଭାରି ଲାଜ ଲାଗେ ମତେ, ଭାରି ଲାଜ ଲାଗେ ଲାଜ ଲାଗେ।
ଏ ମଲା
ପରେ ମୋହି କେମିତି ଏ ମୁହଁ, ମଲା ପରେ ମୋହି କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ, ମୁଁ ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ନରକ ମୋହର ଗତି,
ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ। ମଲା ପରେ ମୋହି କେମିତି ଏ ମୁହଁ, ମଲା ପରେ ମୋହି କେମିତି
ମଲା କେମିତି ଏ ମୋହ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ଲାଜ ଲାଗେ ଭାରି। ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି, ତବ ଭୟ ଚରଣେ ଅଦିନା ମିନତି।
ଲାଜ ଲାଜ ଲାଗେ ଭାରି,
ଆଉ କାହାକୁ ରଖିଛ ହରି କେଡ଼େ ବିପଦରୁ,
ଏଇ ଲାଜ ଲାଗେ ଭାରି,
ଏ ମୋ ବେଳକୁ ହୋଇଲ ଚଳ ମହାମେରୁ।
ଏଇ ଲାଜ ଲାଗେ ଭାରି,
ଏ ତୋତେ ଡାକିବାକୁ ଆଉ ପାଉନି ସମୟ,
ଏଇ ଲାଜ ଲାଗେ ଭାରି,
ଆଉ କିଞ୍ଚିତ ଦୟା କର ପ୍ରଭୁ ଦୟାମୟ।
ଏଇ ଲାଜ ଲାଗେ ଭାରି,
ଏ ବାଲ୍ୟ କାଳୁ ତୋ ଚରଣେ ପଡ଼ିଅଛି ବନ୍ଧା,
ଏଇ ଲାଜ ଲାଗେ ଭାରି ଲାଜ,
ସବୁ ଧନ୍ଦା ଛାଡ଼ି ଆଣିଲିଣି ତୁମ ଫନ୍ଦା।
ଏଇ ଲାଜ ଲାଗେ ଭାରି ଲାଜ,
ଜୟ ସତ୍ୟ ନାରାୟଣ ଦୁଃଖୀର ଶଙ୍ଖାଳି,
ଏଇ ଲାଜ ଲାଗେ ଭାରି ଲାଜ,
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି।
ଏଇ ଲାଜ ଲାଗେ ଭାରି ଲାଜ,
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ,
ଏଇ ଲାଜ ଲାଗେ ଭାରି,
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଏଇ ଲାଜ ଲାଗେ ଭାରି,
ଆଉ ପଣ୍ଡିତେ ମୁଁ କଳାକାର ନୁହଁ ଗଣନା,
ଲାଗେ ଭାରି
ଅଗାଧ ସମୁଦ୍ର କିଏ କରିଛି କଳନା?
ଲାଜ ଲାଗେ ଭାରି।
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ,
ତେବେ ଆଜି ଦିନ ହିନା ବିପଦ କହିବ।
ଲାଜ ଲାଗେ ଭାରି।
କୃତାଞ୍ଜଳି ପୁଟେ ଯଦି କରେ ନିବେଦନ,
ଲାଜ ଲାଗେ ଭାରି।
ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି, ଲାଜ ଲାଗେ।